ନମସ୍କାର, ମୁଁ ରାଜ। ଆଉ ଓଡ଼ିଶା ଅପେରାର ବର୍ତ୍ତମାନ ମୁଁ ମୁଖ୍ୟ ନାୟକ ହିସାବରେ କାର୍ଯ୍ୟରତ ଅଛି। ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଓଡ଼ିଶା ଅପେରା। ଆପଣ ତ ଜାଣିଛନ୍ତି, ଆମର ଟିକେ ବିଳମ୍ବରେ ବାହାରିଲା। ସେଥିପାଇଁ ଦର୍ଶକମାନଙ୍କ ପାଖରେ ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ଓଡ଼ିଶା ଅପେରାର ସାଜସଜ୍ଜା, ତାର କଳାକାରମାନଙ୍କର ଝଲକ, ଯାତ୍ରା, ମେଲୋଡ଼ି ସେସବୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ନାଟକ ବିଷୟରେ କ'ଣ କହିବି? ନାଟକ ଗୁଡ଼ିକ ଖୁବ୍ ସୁନ୍ଦର ନାଟକ ହେଇଛି।
ଆଜିର ନାଟକ କ'ଣ ଅଛି?
ଆଜିର ନାଟକ ହେଉଛି କାହାରିକୁ ଆଉ ଭରସା ନାହିଁ।
ଆପଣଙ୍କର ଚରିତ୍ର ସେଠିରେ କ'ଣ ଅଛି?
ଚରିତ୍ର ମୁଁ ମୁଖ୍ୟ ନାୟକ ହିସାବରେ ଅଛି।
ମୁଖ୍ୟ ନାୟକ ହିସାବରେ ଅଛନ୍ତି।
ମୁଖ୍ୟ ନାୟକ ହିସାବରେ ଅଛି।
ଟିକେ ଦର୍ଶକ ମାନଙ୍କୁ ଟିକେ ଡାଇଲଗ କହିବେ।
ଆଚ୍ଛା। ବହୁଲ, ଏ ବୋ, କାହିଁକି ତୁ ମତେ ଏତେ ହଇରାଣ କରୁଛୁ କହିଲୁ? ଏ ବୋ, ମୁଁ ଜନ୍ମ ହେବା ପରେ ମୋ ମା କୁଆଡେ ମରିଗଲା। ଶୁଣିଛି ପିଲାମାନଙ୍କ ପାଇଁ ମାର କୋଳ ହଉଛି ଅମୃତ ପରିକା। ହେଲେ ଏମିତିକା ହତଭାଗାଟେ ମୁଁ, ମୋ ମା ସ୍ନେହରୁ ମୁଁ ବଞ୍ଚିତ ହେଲି। ଏ ବୋ, ମତେ ଟିକେ ଦୟା କର, ତୋର ସେ ସ୍ନେହ ମମତାର ପଣତ କାନି ତଳେ ଘୋଡେଇ ଦେ, ମତେ ସେ ନାନା ବୟା ଗୀତ ଶୁଣେଇ ଦେଲ ବୋ। ଏ ବୋ, ବୋଉଲୋ, ମତେ ଥରେ ତୋ ପୁଅ ବୋଲି କହି ଗ୍ରହଣ କରିନେ।
ନମସ୍କାର, ମୁଁ ବିଶ୍ୱଜିତ, ବର୍ତ୍ତମାନ ଅଛି ଓଡ଼ିଶା ଅପେରାରେ। ଆଉ ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଆଜି ଓଡ଼ିଶା ଅପେରାର ପ୍ରଥମ ନାଟକ ଅଛି କାହାରିକୁ ଆଉ ଭରସା ନାହିଁ। ସେଥିରେ ମୁଁ ଗୋଟେ ଭାଇ କ୍ୟାରେକ୍ଟର କରିଛି ବର୍ତ୍ତମାନ। ତ ଆପଣମାନେ ଦେଖିଲେ ସେଟା ଜାଣିପାରିବେ। ଏ ନାଟକରେ ଗୋଟେ ଛୋଟ ଗୋଟେ ଡାଇଲଗ ମୁଁ କହୁଛି। ଦେଖ ଅଳକା, ତୋର ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୋର ଯାହା ବି କିଛି ଅସୁବିଧା ହେଇଛି, ସବୁଥିରେ ମୁଁ ତୋ ସାଥିରେ ଦେଇଛି। ପିଲାଟି ଦିନରୁ ମୁଁ ତୋତେ କଳେଇ କାକେଇ ଛୋଟରୁ ବଡ଼ କରିଛି। ତୋ ଦେହ ଖରାପ ହେଲେ ରାତି ରାତି ମୁଁ ଏମିତି ଜଗି ବସିଛି। ଆଲୋ, ଜୋର କରି ପଦେ କଥାଟିଏ ବି ମୁଁ କହିନି, କାହିଁକି ନା ତୋ ଆଖିରୁ ଲୁହ ଝରିଗଲେ ପୁରା ମୋ ଦେହରୁ ରକ୍ତ ଝରିଗଲା ପରି ଲାଗେ। ଆଉ ଆଜି ତୋତେ ମୁଁ ବି ଜୋର ଜବରଦସ୍ତ କିଛି କରୁନି ଅଳକା, ତୋତେ ଖାଲି ମୁଁ ଅନୁରୋଧ କରୁଛି, ତୁ ଗାମାକୁ ବାହା ହେଇଯିବା ପାଇଁ ରାଜି ହେଇଯା। ଆଉ ତୁ ଯଦି ରାଜି ନ ହବୁ, ସତ କହୁଛି ଅଳକା, ସତ କହୁଛି, ତୋ ଭାଇଟା ଆଜି ମରିଯିବ। ଏଇଟା ଥିଲା ଗୋଟେ ଛୋଟ ଡାଇଲଗ। ଆଉ ଆପଣମାନେ ଆସନ୍ତୁ, ଓଡ଼ିଶା ଅପେରାରେ ଦେଖନ୍ତୁ ନାଟକ କାହାରିକୁ ଆଉ ଭରସା ନାହିଁ। ଆଉ ଆପଣଙ୍କ ମତାମତ ପାଇଁ ବି ଆମେ ରହିଲୁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଧନ୍ୟବାଦ।